ଦିଲ୍ଲୀରେ ବଜରଙ୍ଗ ଦଳ କର୍ମୀଙ୍କ ହତ୍ୟାର ପ୍ରତିବାଦ, କାର୍ଯ୍ୟାନୁଷ୍ଠାନ ଦାବିରେ ହିନ୍ଦୁ ଧର୍ମ ରକ୍ଷକ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ମଶାଲ ଶୋଭାଯାତ୍ରା। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଚାଲିଥିବା ନିଧି ସଂଗ୍ରହ ଅଭିଯାନରେ ସାମିଲ ହୋଇଥିବା ଦିଲ୍ଲୀର ମଙ୍ଗଲପୁରୀ ନିବାସୀ ରିଙ୍କୁ ଶର୍ମାଙ୍କୁ ହତ୍ୟା କରାଯିବା ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିବାଦର ସ୍ୱର ଉଠିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିକ୍ରିୟା ପରିଲକ୍ଷିତ ହୋଇଛି। ହତ୍ୟାକାଣ୍ଡରେ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବାଲେଶ୍ୱର ହିନ୍ଦୁ ଧର୍ମ ରକ୍ଷକ ସଂଗଠନ ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜଣେ ରାମଭକ୍ତ ଭାବେ ରିଙ୍କୁ ଶର୍ମା ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କରୁଥିଲେ, ଯାହାକୁ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ବ୍ୟକ୍ତି ତାଙ୍କୁ ବିରୋଧ ମଧ୍ୟ କରୁଥିଲେ। ସମ୍ପୃକ୍ତ ବ୍ୟକ୍ତିମାନେ ଅତର୍କିତ ଭାବେ ରିଙ୍କୁଙ୍କ ଘର ଉପରେ ଆକ୍ରମଣ ସହ ତାଙ୍କୁ ହତ୍ୟା କରିଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରମାଣିତ ହୋଇଥିବା ସତ୍ତ୍ୱେ ଦୋଷୀଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ।
ପବିତ୍ର ରାମ ମନ୍ଦିର ପାଇଁ ଯେଉଁ ନିଧି ସଂଗ୍ରହ ଚାଲିଥିଲା, ସେଥିରେ ବଜରଙ୍ଗ ଦଳର ଜଣେ କାର୍ଯ୍ୟକର୍ତ୍ତା ଦିଲ୍ଲୀରେ ନିଧି ସଂଗ୍ରହ ପାଇଁ, ରାମ ମନ୍ଦିର ପାଇଁ ନିଧି ସଂଗ୍ରହରେ ବ୍ୟସ୍ତ ଥିଲେ। କିନ୍ତୁ ଜଣେ ନିଧି ଦେଲାବେଳେ ସେ ଖୁସିରେ ଜୟ ଶ୍ରୀରାମ ଧ୍ୱନି କରିଥିଲେ ଆମର ହିନ୍ଦୁ ପରିବାର ଘର ଆଗରେ। ତାକୁ ଦେଖିକିରି କ'ଣ ହେଲା, ସେଠି ତା ସାଙ୍ଗ ଯିଏକି ଅନ୍ୟ ସମ୍ପ୍ରଦାୟର, ସେ ତାକୁ ଷ୍ଟାବିଂ କଲେ ଏବଂ ଜୀବନରୁ ମାରିଦେଲେ। ଏଇଟା ବଡ଼ ଦୁଃଖଦ ଘଟଣା। ଏଭଳି ଘଟଣା ନିନ୍ଦନୀୟ, ଏ ଭାଇଚାରାର ନିଦର୍ଶନ ନୁହେଁ। ଯଦି ଭାରତବର୍ଷରେ ହିନ୍ଦୁ ଦେଶରେ ଯଦି ରାମ ମନ୍ଦିର କଲାବେଳେ ଯଦି ଏମିତି ଅତ୍ୟାଚାର ହୁଏ, ମର୍ଡର ହୁଏ, ଆଠୁ ଭଳି ନିନ୍ଦନୀୟ ଆଉ ଅକଥନୀୟ କଥା କିଛି ନାହିଁ। ଧର୍ମ ଭିତରେ ଭାରତ ପାକିସ୍ତାନ ଦି ଭାଗ ହେବା ସତ୍ତ୍ୱେ, ଅନ୍ୟ ସମ୍ପ୍ରଦାୟର ଦେଶ ନେବା ପରେ ମଧ୍ୟ ଯଦି ଭାରତବର୍ଷରେ ହିନ୍ଦୁ ସୁରକ୍ଷିତ ରହିବନି, କେମିତି ହେବ? ସେଥିପାଇଁ ମୋର ଆହ୍ୱାନ, ପ୍ରତ୍ୟେକ ଭାରତୀୟ ହିନ୍ଦୁ ଜାଗିବାର, ସଂକଳ୍ପ କରିବାର ସମୟ ଆସିଛି। ଏଭଳି ଅତ୍ୟାଚାର କରୁଥିବା ବିରୁଦ୍ଧରେ ଏକତ୍ରିତ ହୋଇ ସମବେତ ଭାବରେ ଆର ପ୍ରତିରୋଧ କରିବାର ଅଛି। ନହେଲେ ଭବିଷ୍ୟତରେ ଆଗକୁ ଅନ୍ଧକାରମୟ ହେବ, ଭାଇଚାରା ସମ୍ପୂର୍ଣ୍ଣ ନଷ୍ଟ ହେବ। ତେଣୁ ଭାଇଚାରାକୁ ମଧ୍ୟ ବଞ୍ଚାଇବା ପାଇଁ ହେଲେ ଆମ ସମସ୍ତଙ୍କୁ ସଂଗଠିତ ହେବା ପାଇଁ ପଡ଼ିବ। ଆଉ ଭାରତବର୍ଷରେ ଯିଏ ଯେତେ ଯାହା କରୁ, ଇଏ ନିଶ୍ଚିତ, ଦୃଢ଼ ନିଶ୍ଚିତ ଅଯୋଧ୍ୟାରେ ରାମ ମନ୍ଦିର ହେବ ହିଁ ହେବ।
ବିଗତ କିଛି ବର୍ଷ ଧରି ଦିଲ୍ଲୀରେ ହିନ୍ଦୁମାନଙ୍କ ଉପରେ ଅନୁରୂପ ଭାବେ ବର୍ବରୋଚିତ କାଣ୍ଡ ଘଟୁଥିଲେ ବି କାର୍ଯ୍ୟାନୁଷ୍ଠାନ ଅଭାବରୁ ଆତଙ୍କବାଦୀଙ୍କ ଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଏହି ହତ୍ୟା ଘଟଣାକୁ ନେଇ ସମସ୍ତେ ବ୍ୟଥିତ ଥିବାବେଳେ ସମଗ୍ର ହିନ୍ଦୁ ସମାଜ ଏକଜୁଟ ହେବାର ସମୟ ଆସି ପହଞ୍ଚିଛି ବୋଲି କର୍ମକର୍ତ୍ତାମାନେ କହିଥିଲେ। ଶାନ୍ତିପ୍ରିୟ ହିନ୍ଦୁମାନଙ୍କ ମଧ୍ୟରେ ଏକତା ଓ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଥିବା ସେମାନେ ସୂଚନା ଦେଇଥିଲେ।
ଗତ ଫେବୃଆରୀ 10 ତାରିଖରେ ଆମ ବଜରଙ୍ଗ ଦଳର ଆମର ଜଣେ କାର୍ଯ୍ୟକର୍ତ୍ତା ଶ୍ରୀ ରିଙ୍କୁ ଶର୍ମା, ତାଙ୍କୁ ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଥିଲା ଦିଲ୍ଲୀରେ କିଛି ମୁସଲମାନ ପିଲା, ସେ ଯେଉଁ ନିଧି, ଆମର ନିଧି ରାମ ମନ୍ଦିର ନିର୍ମାଣ ପାଇଁ ନିଧି କଲେକ୍ସନ ପାଇଁ ଯାଇଥିଲେ, ସେ ଯେଉଁ ନିଧି କଲେକ୍ସନ କରିବା ପାଇଁ ଯାଇଥିଲେ ବୋଲି ତାଙ୍କ ଘର ଭିତରେ ପଶି ନିର୍ମମ ତାକୁ ହତ୍ୟା କରିଛନ୍ତି, ଯେଉଁଟାକି ବହୁତ ନିନ୍ଦନୀୟ ଏବଂ ଦୁଃଖଦାୟକ ଗୋଟେ ସମାଚାର ଆମ ସମସ୍ତଙ୍କ ପାଇଁ। ଆଉ ସେ ଯେଉଁ ହତ୍ୟାକୁ ଆମେ ବିରୋଧ କରୁଛେ।
ଏହି ଶୋଭାଯାତ୍ରା ଟାଉନ ଥାନା ଛକ ଶିବ ମନ୍ଦିର ନିକଟରୁ ବାହାରି ଶହୀଦ ପାର୍କଠାରେ ଶେଷ ହୋଇଥିଲା। ବିଶ୍ୱଜିତ ଖଟୁଆ, ସଞ୍ଜୟ ମହାପାତ୍ର, ଚିତ୍ତରଞ୍ଜନ ପଣ୍ଡା, ଅଜିତ ମିଶ୍ର, ଭାଗ୍ୟରଞ୍ଜନ ନନ୍ଦ, ବିକାଶ ପାଢ଼ୀ, ପବନ କୁମାର କମିଳା, ମୁନା ମହନ୍ତ, ରାଜେଶ ମହାପାତ୍ର, ସାଧବ ଦାସ, ମିହିର ପାଢ଼ୀ, ଅରୂପ ଜେନା, ଗୋପାଳ ଶତପଥୀ ପ୍ରମୁଖ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ।
ପ୍ରଥମ କଥା ହେଲା, ଆପଣଙ୍କର ଯେଉଁ ନିଧି ସଂଗ୍ରହ ହେଉଥିଲା ରାମ ମନ୍ଦିର ପାଇଁ, ସେଥିରେ ଯେଉଁ ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ରିଙ୍କୁ ଶର୍ମା, ତାଙ୍କୁ ନିଧି ସଂଗ୍ରହ ପାଇଁ ଯେତେବେଳେ ମୁସଲିମ ଘରକୁ ନିଧି ସଂଗ୍ରହ ପାଇଁ ଗଲା, ସେତେବେଳେ ତାଙ୍କୁ ଯେଉଁ ଅନ୍ୟ ସମ୍ପ୍ରଦାୟର ଲୋକ ଯେଉଁଭଳି ବିଭତ୍ସ ହତ୍ୟା କଲେ ପଛରେ ଛୁରୀ ଖେଞ୍ଚିକି, ଏହା ଆମକୁ ପ୍ରଖର ଭାବେ କୁଠାରଘାତ କରିଛି, ଯାହାକି ଦର୍ଶାଉଛି ଆଗାମୀ ଦିନରେ ହିନ୍ଦୁତ୍ୱର ବିନାଶ ହେବାକୁ ଯାଉଛି। ତେଣୁ ଆମ ହିନ୍ଦୁତ୍ୱର ଏକତା ବଜାୟ ରଖିବା ଏବଂ ରିଙ୍କୁ ଶର୍ମାକୁ ନ୍ୟାୟ ଦେବା ପାଇଁ ଏ ମଶାଲ ଯାତ୍ରା ତଥା ଏକ ଶୋକସଭା ଯାତ୍ରା ଆୟୋଜନ କରିଛୁ।